ବିଶ୍ବରେ ଆତଙ୍କୀ ନେଟଓ୍ବର୍କକୁ ଦିଆଯିବ କଡ଼ା ଜବାବ। ସଂଗଠିତ କ୍ରିମିନାଲ ନେଟଓ୍ବର୍କ ବିରୋଧରେ 15 ରାଷ୍ଟ୍ରଙ୍କ ମିଳିତ ଘୋଷଣା। ସଂଗଠନଗୁଡ଼ିକ ଲାଗି ସୋସିଆଲ ମିଡିଆ ପାଲଟିଛି ଟୁଲକିଟ୍। ସୋସିଆଲ ମିଡିଆ ଜରିଆରେ ଚାଲିଛି ଆତଙ୍କବାଦ, ଉଗ୍ରବାଦ ଓ ଷଡ଼ଯନ୍ତ୍ର ତୋତର ପ୍ରସାର। ଏହା ଜରିଆରେ ସାମାଜିକ ଅସ୍ଥିରତା ସୃଷ୍ଟି କରାଯାଉଛି ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତିସଂଘ ନିରାପତ୍ତା ପରିଷଦର ଆତଙ୍କବାଦ ମୁକାବିଲା କମିଟି ବୈଠକରେ ଜୟଶଙ୍କର କହିଛନ୍ତି, ମାନବ ଜାତି ଲାଗି ଆତଙ୍କବାଦ ଏକ ପ୍ରମୁଖ ବିପଦ। ଆତଙ୍କବାଦୀମାନେ ନୂଆ ନୂଆ ପ୍ରଯୁକ୍ତିର ବ୍ୟବହାର କରୁଛନ୍ତି। Virtual private network, encrypted message service, blockchain ବ୍ୟବସ୍ଥା ଜରିଆରେ ସେମାନେ ଆତଙ୍କବାଦର ପ୍ରସାର କରୁଛନ୍ତି। ସେମାନଙ୍କୁ ନିୟନ୍ତ୍ରଣ କରିବା ନେଇ ରହିଛି ସରକାରଙ୍କ ପ୍ରାଥମିକ ଆଭିମୁଖ୍ୟ।
ନୂଆ ଟେକ୍ନିକ୍ ଗୁଡ଼ିକ ଯେଉଁଭଳି ଭାବେ ଯେଉଁ ଆତଙ୍କବାଦ ଗୋଷ୍ଠୀ ଗୁଡ଼ିକ ଏହାକୁ ବଢ଼ାଇବା ପାଇଁ, ଆତଙ୍କବାଦକୁ ସମଗ୍ର ବିଶ୍ୱରେ ବଢ଼ାଇବା ପାଇଁ ଯେଉଁଭଳି ଭାବେ ବର୍ତ୍ତମାନ ଚେଷ୍ଟା କରାଯାଉଛି, ତା ଉପରେ କିଭଳି ଭାବେ ସେମାନଙ୍କୁ ରୋକ ଲଗାଯାଇପାରିବ, ନୂଆ ଟେକ୍ନିକ୍ ଗୁଡ଼ିକ ସେମାନେ କିଭଳି ବ୍ୟବହାର କରିନପାରିବେ, ଏହା ଉପରେ ରୋକ ଲଗାଇବା ନିଶ୍ଚୟ ଭାବେ ଗୋଟେ ଆବଶ୍ୟକ ରହିଛି ବୋଲି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି।
ଏରିଆଲ ପ୍ଲାଟଫର୍ମର ହେଉଛି ନକାରାତ୍ମକ ବ୍ୟବହାର। ଡ୍ରୋନ୍, କ୍ୱାଡକପ୍ଟର, ୟୁଏଭି ଜରିଆରେ ବିଶ୍ୱରେ ଚାଲିଛି ଡ୍ରଗ୍ସ ଓ ଅସ୍ତ୍ର ଚାଲାଣ। କେତେକ ରାଷ୍ଟ୍ର ଆତଙ୍କବାଦକୁ ପାଣ୍ଠି ଯୋଗାଉଥିବାରୁ ଏହାକୁ ନେଇ ବୈଠକରେ ପ୍ରକାଶ ପାଇଛି ଉଦ୍ବେଗ। ଜାତିସଂଘ ଆତଙ୍କବାଦ ବିରୋଧୀ ସଂଗଠନକୁ $5 ଲକ୍ଷ ଦେବାକୁ ଭାରତ କରିଛି ଘୋଷଣା।
I must tell you that the Delhi Declaration also will encourage member states. In fact, it will adopt non-binding guiding principles that will encourage member states to counter the menace of terrorism.
2001ରେ ସଂଗଠନ ପ୍ରତିଷ୍ଠା ହୋଇଥିବା ବେଳେ ଚଳିତ ବର୍ଷ ଭାରତ ଏଥିରେ ଅଧ୍ୟକ୍ଷତା କରିଛି। କମିଟିରେ ସଦସ୍ୟ ଅଛନ୍ତି ଆଲବାନିଆ, ବ୍ରାଜିଲ, ଚୀନ, ଫ୍ରାନ୍ସ, ଭାରତ, ରୁଷ, ବ୍ରିଟେନ ଓ ଆମେରିକା ସମେତ 15 ରାଷ୍ଟ୍ର। Bureau report, Nandighosh TV.